ହ୍ୟାଲୋ ଷ୍ଟୁଡେଣ୍ଟ, ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆମେ ପ୍ରିଭିୟସ୍ ଭିଡ଼ିଓରେ ନାଇନ୍ଥ କ୍ଲାସ୍ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଗୋଟିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପେପର୍ ଆମେ ପ୍ରିଭିୟସ୍ ଭିଡ଼ିଓରେ ଡିସ୍କସନ୍ କରିଥିଲେ, ଯେଉଁଥିରେ ଆମେ 1 ଟୁ 30 ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲେ। ଆଉ ରିମେନିଂ ଯେଉଁ 20 କୋଶ୍ଚିନ୍ ରହିଲା, ଆମେ ଏଇ ପାର୍ଟରେ ଡିସ୍କସନ୍ କରିବା, ଯାହା ତୁମମାନଙ୍କର ସମେଟିଭ୍ ଆସେସମେଣ୍ଟ 2ରେ ଭଲ ମାର୍କ ରଖିବା ପାଇଁ ଏବଂ ପ୍ରିପାରେସନ୍ କରିବା ପାଇଁ ବହୁତ ସାହାଯ୍ୟ କରିବ। ତୁମେମାନେ ଦେଖିବ, ଏକ୍ଜାକ୍ଟଲି ଏଇଭଳି କୋଶ୍ଚିନ୍ ହିଁ ତୁମମାନଙ୍କର ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷାରେ ଆସିବ। ତେବେ ଲେଟ୍ କରିବାନି, ଆମେ ଭିଡ଼ିଓ ଆରମ୍ଭ କରିବା। ତେଣୁ ତା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ଏଇ ଚ୍ୟାନେଲରେ ଅଛ, ଭିଡ଼ିଓକୁ ସବସ୍କ୍ରାଇବ୍ କରିନ, ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ଭିଡ଼ିଓର ଡାହାଣ ପାର୍ଶ୍ୱରେ ଥିବା ବେଲ୍ ଆଇକନ୍କୁ ଅନ୍ କରିନିଅ। ଜଲ୍ଦି ଜଲ୍ଦି ଗୋଟେ ଗୋଟେ ଲାଇକ୍ କରିନିଅ। ଆମେ ଭିଡ଼ିଓକୁ ଆରମ୍ଭ କରିବା। ତେବେ ଦେଖିନିଅ, ବର୍ତ୍ତମାନ ତୁମର ଫ୍ରଣ୍ଟରେ ରହିଲା କୋଶ୍ଚିନ୍ ନମ୍ବର 31। ଦେଖ, ଏଇ କୋଶ୍ଚିନ୍ ନମ୍ବର 31 ମୁଁ ପଢ଼ୁ ପଢ଼ୁ ଯେମିତି ତୁମେମାନେ ଆନ୍ସର୍ ଲେଖିନେବ। ଦେଖ, କୋଶ୍ଚିନ୍ ନମ୍ବର 31 କ'ଣ ଅଛି? Break into pieces, the single word is dash. ତାହେଲେ ଏଇ ବ୍ରେକ୍ ଇଣ୍ଟୁ ପିସେସ୍ର ସିଙ୍ଗିଲ୍ ୱାର୍ଡ଼ଟି କ'ଣ? ତାହେଲେ ଦେଖ, ଅପସନ୍ ଗୁଡ଼ିକ କ'ଣ ଅଛି ନା shatter, option B shattered, option C crystal, D ହେଉଛି ସାଟସ୍। ତାହେଲେ ରାଇଟ୍ ଆନ୍ସର୍ କେଉଁଟା, ସମସ୍ତେ କମେଣ୍ଟ ବକ୍ସରେ ଲେଖିନିଅ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ସ୍ୟାଟର। ଯେଉଁ ପିଲାମାନେ ଲେଖିଲ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। Let's see question number 32. We should not dash our elders. ଦେଖ, ଏଠି ଆମେ ଗୋଟିଏ କରେକ୍ଟ ଭର୍ବ ବ୍ୟବହାର କରିବା। ଦେଖ, ଅଛି କ'ଣ? ଅନରେସ୍ପେକ୍ଟ, ମିସରେସ୍ପେକ୍ଟ, ଇନରେସ୍ପେକ୍ଟ, ଡିସରେସ୍ପେକ୍ଟ। ଦେଖ, ପ୍ରତ୍ୟେକ ଭର୍ବରେ ଗୋଟିଏ ଗୋଟିଏ ପ୍ରିଫିକ୍ସ ବ୍ୟବହାର କରାଯାଇଛି। ତାହେଲେ ଏଠି ରେସ୍ପେକ୍ଟ ପୂର୍ବରୁ କରେକ୍ଟ ପ୍ରିଫିକ୍ସ କେଉଁଟା ବ୍ୟବହାର କରାଯାଇପାରିବ, ତୁମେମାନେ ସମସ୍ତେ ଲେଖିନିଅ। ତାହେଲେ ଏଠି କରେକ୍ଟ ପ୍ରିଫିକ୍ସ କ'ଣ ହେବ? ତୁମେ ସମସ୍ତେ ଜାଣିଛ, option D, disrespect. We should not disrespect our elders. ରେସ୍ପେକ୍ଟର opposite form ହେଉଛି ଡିସରେସ୍ପେକ୍ଟ। ମିସରେସ୍ପେକ୍ଟ ନୁହେଁ କି ଅନରେସ୍ପେକ୍ଟ ନୁହେଁ କି ଇନରେସ୍ପେକ୍ଟ ନୁହେଁ। Let's see question number 33. ଦେଖିନିଅ, 33 କ'ଣ? The dreams were all dash. ଦେଖିନିଅ, the dreams were all dash frighten ନା ଫ୍ରାଇଟେନିଂ ନା ଫ୍ରାଇଟେନ୍ ନା ଫ୍ରାଇଟେନଲି? ଦେଖ, ମନେ ରଖ, ଏଠି ହେବ ଦ ଡ୍ରିମ୍ସ ୱେୟାର ଅଲ୍ କ'ଣ? ଲେଖିନିଅ କମେଣ୍ଟ ବକ୍ସରେ, the dreams were all frightening. Option B is the right answer. Frightening ଏଇଠି ହେଉଛି ରାଇଟ୍ ଆନ୍ସର୍। ଏଇଟା ହେଉଛି ଗୋଟିଏ ଆଡ଼ଜେକ୍ଟିଭ୍, ରାଇଟ୍? ଏଠି ଫ୍ରାଇଟେନିଂ ହେବ। ଯେଉଁମାନେ ଲେଖିଛ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। Let's see question number 34. I have booked two tickets to visit the cinema. The underlined word is dash. ଦେଖ, ଏଇ ଅଣ୍ଡରଲାଇନ୍ ବୁକ୍ ତଳେ ଅଣ୍ଡରଲାଇନ୍ ହେଇଛି, ସେ ୱାର୍ଡ଼ଟା କ'ଣ? ଗୋଟେ ନାଉନ୍ କି ଭର୍ବ କି ଆଡ଼ଜେକ୍ଟିଭ୍, ଆଡ଼ଭର୍ବ? ବହୁତ ସହଜ, ସମସ୍ତେ କମେଣ୍ଟ ବକ୍ସରେ ଲେଖିନିଅ। ଏଇ ୱାର୍ଡ଼ଟି ହେଉଛି ଗୋଟିଏ କ'ଣ? ଭର୍ବ। ତୁମେ ଜାଣିଛ, ବୁକ୍ଟି ହେଉଛି ଗୋଟେ କ'ଣ ନା ବୁକ୍ଟି ହେଉଛି ଆକ୍ଚୁଆଲି ଗୋଟିଏ ନାଉନ୍, ବଟ୍ ବେଳେବେଳେ ବୁକ୍ଟି କ'ଣ ଭର୍ବରେ ବ୍ୟବହାର କରାଯାଏ। I have booked two tickets ହେଲା। ଏଠି ବୁକ୍ଟି ଭର୍ବ ଭାବେ ବ୍ୟବହାର କରାଯାଇଛି ଏବଂ ତାର ପାଷ୍ଟ ଫର୍ମ ହେଇଛି, ବୁକ୍ର ପାଷ୍ଟ ଫର୍ମ ହେଉଛି କ'ଣ? Booked. Let's see question number 35. Tigers do not eat grass. Are passive form କ'ଣ? ସମସ୍ତେ ଲେଖିନିଅ, ବହୁତ ସହଜ। ସମସ୍ତେ ଲେଖିନିଅ ଯେଉଁମାନେ ଦେଖୁଛ। ଦେଖ, ଏଇଠି ତୁମେ ଜାଣିଛ, ଏଇ ସେଣ୍ଟେନ୍ସଟି କେଉଁଥିରେ ନା ପ୍ରେଜେଣ୍ଟ ସିମ୍ପଲରେ ଅଛି। ଟାଇଗର ହେଉଛି ସବଜେକ୍ଟ, ରାଇଟ୍? ଆଉ ଗ୍ରାସ୍ ହେଉଛି କ'ଣ ନା ଅବଜେକ୍ଟ। ତେଣୁ ଆମେ ପ୍ରଥମେ ଗ୍ରାସ୍ ରଖିବା। ଯେହେତୁ ଏଇଟା ପ୍ରେଜେଣ୍ଟ ସିମ୍ପଲ୍ ଅଛି, ଏଠି ଅକ୍ସିଲାରୀ ଭର୍ବ କ'ଣ? Is ବ୍ୟବହାର କରାଯାଇ ମେନ୍ ଭର୍ବର ଥାର୍ଡ଼ ଫର୍ମ ରଖିବା। ତାହେଲେ ଏବେ ତୁମେ କହିନିଅ କେଉଁଟା ରାଇଟ୍ ଆନ୍ସର୍ ହେବ ନା grass is not eaten by tigers, right? Grass is not eaten by tiger. Grass is not being, not being ହେବ ନାହିଁ, ରାଇଟ୍? ଡଜ୍ ମଧ୍ୟ ଏଠି ବ୍ୟବହାର କରାଯାଇପାରିବନି, ହାଜ୍ ମଧ୍ୟ ବ୍ୟବହାର କରାଯାଇପାରିବ ନାହିଁ। ତେଣୁ option is the right answer. Let's see question number 36. 36 ଦେଖିନିଅ। He is a dash house breaker. ଦେଖ, he is a dash house breaker. Notorious ନା ନାଟାରିୟସ୍ ନା ନୋଟରସ୍ ନା ନୋଟରିୟସ୍? ଦେଖ, ଏଠି କରେକ୍ଟ ୱାର୍ଡ଼ଟି କ'ଣ? ତୁମେ ଜାଣିଛ, କରେକ୍ଟ ୱାର୍ଡ଼ଟି ଅଛି, ତୁମେ ସମସ୍ତେ ଜାଣିଛ, ଆନ୍ସର୍ ଲେଖିନିଅ କମେଣ୍ଟ ବକ୍ସରେ। କରେକ୍ଟ ଅପସନ୍ ହେଉଛି ନୋଟୋରିୟସ୍। ନୋଟୋରିୟସ୍ ମିନ୍ସ ଯେଉଁଟା ଖରାପ ଲୋକ, ବା ଜଣେ କୁଖ୍ୟାତ ଲୋକକୁ କହନ୍ତି ନୋଟୋରିୟସ୍। ତେଣୁ option is the right answer. Let's see question number 37. Granny said, "Are you really very sleepy?" The reported speech is dash. ତାହେଲେ ଏଇଟା ଆମେ ରିପୋର୍ଟେଡ୍ ସ୍ପିଚ୍ କରିବା ବା ଡାଇରେକ୍ଟ ସ୍ପିଚ୍କୁ ଇନଡାଇରେକ୍ଟ ସ୍ପିଚ୍ରେ ପରିଣତ କରିବା। ତାହେଲେ ଆର ରାଇଟ୍ ଆନ୍ସର୍ ହେଉଛି କେଉଁଟା ନା କ୍ୱେଶ୍ଚିନ୍ ନମ୍ବର 37। ସମସ୍ତେ ପଢ଼ି ବର୍ତ୍ତମାନ ଆନ୍ସର୍ ଲେଖିନିଅ। ଆର ଇନଡାଇରେକ୍ଟ ସ୍ପିଚ୍ କ'ଣ ହେବ? ଆର ଇନଡାଇରେକ୍ଟ ସ୍ପିଚ୍ ହେବ option B, "Granny asked whether I was really sleepy." ଏଠି ଯେହେତୁ ଡାଇରେକ୍ଟ ସ୍ପିଚ୍ଟି ଗୋଟିଏ କ'ଣ ଇଣ୍ଟରୋଗେଟିଭ୍ ୟେସ୍ ନୋ କୋଶ୍ଚିନ୍ ଅଛି, ଆମେ ଏଠି କ'ଣ ଇଫ୍ କିମ୍ବା ହ୍ୱେଦର, ଏଠି ଆମେ କ'ଣ ରଖିବା ନା ଇଫ୍ କିମ୍ବା ହ୍ୱେଦର ରଖିବା, ରାଇଟ୍? ଏଟା ଆମେ କୋଅର୍ଡ଼ିନେଟର ହିସାବରେ ଇଫ୍ କିମ୍ବା ୱେଦର ବ୍ୟବହାର କରିବା। ତାପରେ ଦେଖିନିଅ, ତାପରେ ଯେହେତୁ ଏଠି କୋଶ୍ଚିନ୍ ସେଣ୍ଟେନ୍ସ ଅଛି, ଏଇଟା ରିପୋର୍ଟିଂ ଭର୍ବଟି ସେଠି ଆମର ଆସ୍କଡରେ ପରିଣତ ହେବ। ଆଉ ଯେହେତୁ ଏଠି "Are you really very sleepy" ଏଠି କୋଶ୍ଚିନ୍ ଫର୍ମରେ ଅଛି, ସେଇଟା ଷ୍ଟେଟମେଣ୍ଟ ହେଇଯିବ, ରାଇଟ୍? ଷ୍ଟେଟମେଣ୍ଟ ହେଇ ତାପରେ ପାଷ୍ଟ ହେଇଯିବ। ତାହେଲେ ତାପରେ ତୁମେ ଜାଣିଛ ୟୁଟା ଚେଞ୍ଜ ହେବ କେଉଁଠିକି ନା ସେକେଣ୍ଡ ପର୍ସନଟି କେଉଁଠିକି ନା ଫାର୍ଷ୍ଟ ପର୍ସନରେ ଚେଞ୍ଜ ହେବ। ତେଣୁ ଏଠି ରାଇଟ୍ ଆନ୍ସର୍ ହେଉଛି "Granny asked whether I was really sleepy." ତେଣୁ option B is the right answer. Let's see question number 38. ସମସ୍ତେ ଅପସନ୍ ପଢ଼ିକି ଆନ୍ସର୍ ଦେଇନିଅ, କ'ଣ ହେବ? ଦେଖ, 38 କ'ଣ ରହୁଛି ନା "Everybody should give great love and care to their parents. Write a single word for the underlined words." ଦେଖ, ଏଠି ଗ୍ରେଟ୍ ଲଭ୍ ଆଣ୍ଡ କେୟାରର ସିଙ୍ଗିଲ୍ ୱାର୍ଡ଼ କ'ଣ? ତୁମେ ଜାଣିଛ, ଗ୍ରେଟ୍ ଲଭ୍ ଆଣ୍ଡ କେୟାରର ସିଙ୍ଗିଲ୍ ୱାର୍ଡ଼ ହେଉଛି devotion, right? Devotion. Option B is the right answer. ଯେଉଁମାନେ ଲେଖିଲ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Let's see question number 39. ଦେଖିବା କ୍ୱେଶ୍ଚିନ୍ 39 କ'ଣ ଅଛି। Select correct one. ଦେଖ, ଆ ଭିତରୁ କେଉଁଠି କରେକ୍ଟ ଅଛି ତାକୁ ଆମେ ସିଲେକ୍ଟ କରିବା। ଦେଖ, ଅପସନ୍ ଏ ଅଛି କ'ଣ? The faster you walk, the early you reach. The faster you walk, option B, the faster you walk, the earlier you reach. The faster you walk, the early you reach. The faster you walk, earlier you reach. ଦେଖ, ଏଠୁ ରାଇଟ୍ ଆନ୍ସର୍ କେଉଁଟା ତୁମେ ସମସ୍ତେ ଅପସନ୍ ଦେଖୁ ଦେଖୁ ଜାଣିପାରୁଥିବ। ଲେଖିନିଅ ରାଇଟ୍ ଆନ୍ସର୍ କେଉଁଟା କ୍ୱେଶ୍ଚିନ୍ ନମ୍ବର 39ର। ତୁମେ ଜାଣିପାରୁଥିବ, କ୍ୱେଶ୍ଚିନ୍ ନମ୍ବର 39ର ରାଇଟ୍ ଆନ୍ସର୍ ହେଉଛି option number B, the faster. ଏଇଟା ହେଉଛି କ'ଣ ନା ଆଡ଼ଭର୍ବର କମ୍ପାରେଟିଭ୍ ଡିଗ୍ରୀ। ଦ ଆର୍ଲିୟର, ଏଇଟା ମଧ୍ୟ ହେଉଛି ଆଡ଼ଭର୍ବର କମ୍ପାରେଟିଭ୍ ଡିଗ୍ରୀ। ତେଣୁ ଏଠି ଯେହେତୁ କ'ଣ ଏଠି ଦୁଇଟି ଆକ୍ସନ୍ ମଧ୍ୟରେ କମ୍ପାରିଜନ୍ କରାଯାଇଛି, ତେଣୁ ଏଠି କମ୍ପାରିଜନ୍ ଡିଗ୍ରୀ ରହିବ କ'ଣ ନା ଆଡ଼ଭର୍ବର। The faster you walk, the earlier you reach. Let's see question number 40. Father said, "No, you must do it now." Its indirect speech is dash. ତାହେଲେ ଆର ଇନଡାଇରେକ୍ଟ ସ୍ପିଚ୍ କ'ଣ ହେବ? ବହୁତ ସହଜ, ଲେଖିନିଅ, ମୁଁ ପୂର୍ବରୁ ଡିସ୍କସନ୍ କରିଛି। ଇନଡାଇରେକ୍ଟ ସ୍ପିଚ୍ ହେବ, ରାଇଟ୍ ଆନ୍ସର୍ ହେବ "Father insisted on doing it then." ଏଇଟା ଅପସନ୍ ଡି ହେବନି, ଏଗୁଡ଼ା ତ ହେବନି, ତୁମେମାନେ ଜାଣିପାରୁଥିବ। ଆଉ let's see question number 41. Always, ଦେଖ ଏଠି କ'ଣ ଅଛି? Always comes under the adverb of dash. ଅଲୱେଜ୍ଟା କେଉଁ ପ୍ରକାର ଆଡ଼ଭର୍ବ? ସମସ୍ତେ ଲେଖିନିଅ। ଏଟା ପ୍ଲେସ୍ ନା ଟାଇମ୍ ନା ଫ୍ରିକ୍ୱେନ୍ସି ନା ମ୍ୟାନର୍? ସମସ୍ତେ ଜାଣିଛ, ଅଲୱେଜ୍ଟା ହେଉଛି ଗୋଟେ କେଉଁ ଆଡ଼ଭର୍ବ ନା ଫ୍ରିକ୍ୱେନ୍ସି ଆଡ଼ଭର୍ବ, ରାଇଟ୍? ଏଇଟା ବାରମ୍ବାର ତାକୁ ସୂଚାଏ, ପ୍ଲେସ୍ ଆଡ଼ଭର୍ବ ନୁହେଁ କି ଟାଇମ୍ ନୁହେଁ କି ମ୍ୟାନର୍ ନୁହେଁ। Let's see question number 42. 42 କ୍ୱେଶ୍ଚିନ୍ଟି ପଢ଼ି ଆନ୍ସର୍ଟି ଶୀଘ୍ର ଶୀଘ୍ର କରିନିଅ। The head noun of the subject is a dash. ଦେଖ, ଗୋଟେ ସବଜେକ୍ଟର ହେଡ୍ ନାଉନ୍ କେଉଁଟା? ତୁମେ ସମସ୍ତେ ଜାଣିଛ, ଗୋଟେ ସବଜେକ୍ଟର ହେଡ୍ ନାଉନ୍ ସବୁବେଳେ କିଏ ହେଇଥାଏ? ଲେଖିନିଅ, ନାଉନ୍ ନା ଭର୍ବ ନା ଆଡ଼ଜେକ୍ଟିଭ୍ ନା ଆଡ଼ଭର୍ବ? ଯେଉଁମାନେ ବର୍ତ୍ତମାନ ଲାଇନ୍ରେ ଅଛ, 42 ନମ୍ବର ରାଇଟ୍ ଆନ୍ସର୍ ଲେଖ। ଗୋଟେ ସବଜେକ୍ଟର କ'ଣ ହେଡ୍ ନାଉନ୍ ହେଉଛି? ସବଜେକ୍ଟର ହେଡ୍ ନାଉନ୍ ହୁଏ ଗୋଟେ noun. Option is the right answer. Let's see question number 47. Sushil dash say where his father has gone. ତାହେଲେ ଦେଖ, ଏଠି କ'ଣ ଆମେ ବ୍ୟବହାର କରିବା? ଏଠି ଦେଖ, କରେକ୍ଟ ଅକ୍ଜୁଲାରୀ ଭର୍ବ ଆମେ ବ୍ୟବହାର କରିବା। ତାହେଲେ 43ର ରାଇଟ୍ ଆନ୍ସର୍ ହେଉଛି ଡଜଣ୍ଟ, ରାଇଟ୍? ସୁଶୀଲ କ'ଣ doesn't say where his father has gone, right? Let's see question number 44. I am looking for a job. This sentence conveys dash. ଦେଖ, "I am looking for a job", ଏଇଟା ତୁମେ ଜାଣିଛ ଗୋଟେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ଏଇଟା ଟେନ୍ସରୁ ଆସିଛି କୋଶ୍ଚିନ୍ଟି, ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଅଛି। ତାହେଲେ ଏଇଟା କ'ଣ ସୂଚଉଛି? ଏଇଟା ଗୋଟେ ପ୍ରେଜେଣ୍ଟ ହାବିଟ୍ ସୂଚଉଛି ନା ପରମାନେଣ୍ଟ ଫାକ୍ଟ ସୂଚଉଛି ନା work started but not completed ସୂଚଉଛି ନା ଟେମ୍ପରାରୀ ସିଚୁଏସନ୍ ସୂଚଉଛି? ଦେଖ, ଆ ମାନେ, ଆ ମିନିଂ ସମସ୍ତେ ମୁଁ ଭାବୁଛି ଉତ୍ତର ଲେଖି ସାରିବଣି, ଲେଖିନିଅ। I am looking for a job. I am looking for a job ମାନେ ମୁଁ ଗୋଟିଏ କାମଟିଏ ଖୋଜୁଛି ବା ଚାକିରିଟିଏ ଖୋଜୁଛି। ତା ମାନେ କାମଟି ଆରମ୍ଭ ହେଇଛି, ଶେଷ ହେଇନି, ସେ ପର୍ଯ୍ୟନ୍ତ ଚାକିରି ପାଇନାହିଁ। ତେଣୁ ରାଇଟ୍ ଆନ୍ସର୍ ହେଉଛି option C, work started but not completed. Let's see question number 45. ଦେଖିନେବା ତାପରେ କ୍ୱେଶ୍ଚିନ୍ ନମ୍ବର 45 କୁଆଡ଼େ ଗଲା। ଦେଖ, which one do you accept? ଦେଖ, କେଉଁଠି ତୁମେ ଗ୍ରହଣ କରିବ, ମାନେ କେଉଁଟା ଠିକ୍? Five those famous play schools, those five famous music school, those famous five music school, those five famous music school. ଦେଖ, ଏଇଟା ହେଉଛି ତୁମେମାନେ ଜାଣିଛ, ତୁମେମାନେ ନାଉନ୍ ଫ୍ରେଜ୍ରେ ପଢ଼ିଛ କେଉଁଠି ଆକୁରେଟ୍ ନାଉନ୍ ଫ୍ରେଜ୍ ବା କରେକ୍ଟ ନାଉନ୍ ଫ୍ରେଜ୍। ତୁମେ ନାଉନ୍ ଫ୍ରେଜ୍ର ସମସ୍ତେ ଅର୍ଡ଼ର ଜାଣିଛ, ରାଇଟ୍? ଏଇଟା ତୁମେ ଜାଣିଛ। ଏଠି କ'ଣ ରହିବ ପ୍ରଥମେ ତ ତୁମେ ଜାଣିଛ, ପ୍ରଥମେ ଡେମନଷ୍ଟ୍ରେଟିଭ୍ ରହିବ। Those, those, those ଠିକ୍ ଅଛି, କିନ୍ତୁ ଅପସନ୍ ଏରେ ଡେମନଷ୍ଟ୍ରେଟିଭ୍ ନାହିଁ, ତେଣୁ ଅପସନ୍ ଏ ହେଇପାରିବନି। ତାହେଲେ those ପରେ ଆମେ କ'ଣ ବ୍ୟବହାର କରିବା ନା ତୁମେ ଜାଣିଛ cardinal number, those five famous music school. ତେଣୁ option D is the right answer. ଆଗ ରହିବ ଡେମନଷ୍ଟ୍ରେଟିଭ୍ those, ତାର ଫାଇଭ୍ ହେଉଛି କାର୍ଡ଼ିନାଲ ନମ୍ବର, ତାର ଫେମସ୍ ହେଉଛି ତୁମେ ଜାଣିଛ ଆଡ଼ଜେକ୍ଟିଭ୍, ମ୍ୟୁଜିକ୍ ହେଉଛି ତୁମେ ଜାଣିଛ କ୍ଲାସିଫାୟର, ସ୍କୁଲଟା ହେଉଛି ତୁମେମାନେ ଜାଣିଛ ହେଡ଼୍ ନାଉନ୍। ତେଣୁ ଏଇଠି ହିଁ ରାଇଟ୍ ଅପସନ୍ ଡିଟି ହିଁ ରାଇଟ୍ ଅର୍ଡ଼ର, ଆଉ କେଉଁଟା ରାଇଟ୍ ଅର୍ଡ଼ର ନୁହେଁ, ରାଇଟ୍? ଅପସନ୍ ସିଟି ହେବ ନାହିଁ, ତେଣୁ option D is the right answer. ଯେଉଁମାନେ ଅପସନ୍ ଡି ଲେଖିଲ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। Let's see question number 46. ଦେଖ, ଆମେ ଏଇଭଳି ଗ୍ରାମାର, ପ୍ରୋଜ୍, ପୋଏଟ୍ରି, ଷ୍ଟୋରି ପ୍ରତ୍ୟେକ ସେକ୍ସନରୁ, ତୁମର ସବଜେକ୍ଟିଭ, ଅବଜେକ୍ଟିଭ ପ୍ରତ୍ୟେକ ସେକ୍ସନରୁ ଏମିତି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବୁ। ତା ସହିତ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ନେଇ ଆସିବୁ। ଇମ୍ପୋର୍ଟାଣ୍ଟ ଏସେ କ'ଣ ପଡ଼ିବ, ତୁମର କେଉଁ ଟାଇପ୍ ଆପ୍ଲିକେସନ୍ ପଡ଼ିବ, ରିପୋର୍ଟ ପଡ଼ିବ, ସବୁର ଭିଡ଼ିଓ ଆମେ ନେଇ ଆସିବୁ। ତେଣୁ ଯେଉଁମାନେ ଏଇ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭ୍ୟୁ କରିଛ, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ନିଶ୍ଚିତ ଭିଡ଼ିଓ ଯଦି ତୁମମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବେ ଗୋଟେ ଗୋଟେ ଲାଇକ୍ କରିନିଅ ଏବଂ ତୁମମାନଙ୍କର ଯାହା ବି ମତାମତ ଅଛି ତୁମେମାନେ କମେଣ୍ଟ ବକ୍ସରେ ଲେଖିପାର। ଦେଖ, କୋଶ୍ଚିନ୍ଟି କ'ଣ ଅଛି? I have some ancient copper Indian copper coins. The order of the adjective is dash. ଦେଖନ୍ତୁ, ଏଠି ଆଡ଼ଜେକ୍ଟିଭ୍ର ଅର୍ଡ଼ର କ'ଣ? ଦେଖ, ଏଇଟା I have some ancient Indian copper coin. ଦେଖ, ancient Indian copper coin, right? ତାହେଲେ ଏଠି ଯେଉଁ ଆଡ଼ଜେକ୍ଟିଭ୍ ଗୁଡ଼ିକ ଅଛି, ଆନ୍ସିଏଣ୍ଟ, ଇଣ୍ଡିଆନ୍, ରାଇଟ୍, କପର, ଏଇ ତିନିଟା ଯାକର ଅର୍ଡ଼ର କ'ଣ ତୁମେ ଜାଣିଛ? ଆନ୍ସିଏଣ୍ଟଟା ଲେଖିନିଅ, ଅପସନ୍ ଏ ବି ସି ଡି ଚାରିଟାକ ଦେଖିଲ, ତାହେଲେ କେଉଁଟା ଠିକ୍ ଲେଖିନିଅ। ଦେଖ, ଏଠି ତୁମେମାନେ ଜାଣିଛ ଇଣ୍ଡିଆ ଆନ୍ସିଏଣ୍ଟ ହେଉଛି ଗୋଟିଏ କ'ଣ ନା ଆନ୍ସିଏଣ୍ଟଟା ହେଉଛି ଗୋଟେ ଏଜ୍, ଗୋଟେ ସମୟକୁ, ମାନେ ପୁରୁଣା କଥା କୁହାଯାଉଛି, ମାନେ ଏଇଟା ଗୋଟେ ସମୟକୁ ବୁଝାଉଛି। ଇଣ୍ଡିଆନଟା ହେଉଛି ଗୋଟେ ଅରିଜିନ୍, ଇଣ୍ଡିଆନ୍, ଚାଇନିଜ୍, ଜାପାନିଜ୍, ସେଟା ହେଉଛି ଅରିଜିନ୍, ରାଇଟ୍? ତାପରେ ଲାଷ୍ଟଟା କ'ଣ ହେଉଛି ନା କପର। କପର ହେଉଛି ତୁମେ ଜାଣିଛ ଗୋଟେ ମ୍ୟାଟେରିଆଲ। ତାହେଲେ ଏବେ ତୁମେ ଜାଣିପାରିଲ। ତାହେଲେ ଆଗ ରହିଲା କ'ଣ ନା ଆଗ ରହିଲା ଏଜ୍ ରହିଲା, ତାପରେ ରହିଲା କ'ଣ ନା ତାପରେ ରହିଲା କ'ଣ ଅରିଜିନ୍ ରହିଲା, ତାପରେ ରହିଲା କ'ଣ ମ୍ୟାଟେରିଆଲ ରହିଲା। ତାହେଲେ ଏଜ୍, ଅରିଜିନ୍, ମ୍ୟାଟେରିଆଲ। ଦେଖ, କେଉଁଟା ଅଛି ନା ଅପସନ୍ ଡି ଅଛି। ଦେଖ, ତେଣୁ କେଉଁଟା right answer? Option D is the right answer. ଯେଉଁମାନେ ଲେଖିଲ ସେମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Let's see question number 47. ଦେଖିନିଅ, 47 କ'ଣ ଅଛି? Why was the child crying so loudly in the garden a while ago? The right order of the adverb is dash. ଦେଖ, ଏଠି ଆଡ଼ଭର୍ବର ଆମେ ରାଇଟ୍ ଅର୍ଡ଼ର ଦେଖିବା। ଦେଖ, ଏଠି ଆଡ଼ଭର୍ବ କ'ଣ କ'ଣ ଅଛି ନା loudly in the garden a while ago. ଦେଖ, ଏଠି ଲାଉଡଲି ଗୋଟେ ଆଡ଼ଭର୍ବ ରହୁଛି, ଇନ୍ the garden ଗୋଟେ, ଏଇଟା ତୁମେ ଜାଣିଛ ଆଡ଼ଭର୍ବିଆଲ ଫ୍ରେଜ୍, ଏ ହ୍ୱାଇଲ୍ ଏଗୋ ମଧ୍ୟ ଗୋଟେ ଆଡ଼ଭର୍ବିଆଲ ଫ୍ରେଜ୍। ତାହେଲେ ଏମାନେ ତୁମେ ଜାଣିଛ ଆଡ଼ଭର୍ବର ଅର୍ଡ଼ର ଜାଣିଛ। ଏଠି ଆଡ଼ଭର୍ବଟା ତୁମେ ଜାଣିଛ କ'ଣ ନା ମ୍ୟାନର, ସରି, ଲାଉଡଲିଟା ହେଉଛି ମ୍ୟାନର, ଇନ୍ the ଗାର୍ଡ଼ନଟା ହେଉଛି କ'ଣ ଗୋଟେ ସ୍ଥାନରେ, ବଗିଚାରେ, ତେଣୁ ଏଇଟା ହେଉଛି ପ୍ଲେସ୍, ଏ ହ୍ୱାଇଲ୍ ଏଗୋ ହେଉଛି ଟାଇମ୍। ତାହେଲେ ଅର୍ଡ଼ରଟା କ'ଣ ହେଲା ନା କ'ଣ ହେଲା ଅର୍ଡ଼ରଟା ତୁମେ ବୁଝିପାରୁଥିବ ନା ଏମ୍ ପି କ'ଣ ଏମ୍ ପି ଟି। ତାହେଲେ ଦେଖ, ଏମ୍ ପି ଟି କେଉଁଟା ଅଛି? MPT option A. ତାହେଲେ 47 ନମ୍ବରର ରାଇଟ୍ ଅପସନ୍ ହେଉଛି ଅପସନ୍ ଏ। ତୁମେମାନେ ଲେଖିଛ, ସମସ୍ତେ ଲେଖିଛ, ତେଣୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। Let's see question number 48. The cake has a dash smell. ଦେଖ, କେକ୍ର ଗୋଟେ ମାନେ ଏଠି ଡ୍ୟାସ୍ ପୂରଣରେ ଆମେ କ'ଣ ପ୍ରପର୍ ଆଡ଼ଭର୍ବ ବ୍ୟବହାର କରିବା। ମୋର୍ ସୁଇଟ୍ ସ୍ମେଲ୍ ନା ମୋର୍ ସୁଇଟଲି ସ୍ମେଲ୍ ନା ସୁଇଟଲି ସ୍ମେଲ୍ ନା ସୁଇଟ୍ ସ୍ମେଲ୍। ଦେଖ, ଏଇଟା ଜେନେରାଲ କ'ଣ ଜେନେରାଲ ଅର୍ଥରେ ଯେହେତୁ ଆମେ ବ୍ୟବହାର କରିବା ଆଡ଼ଭର୍ବକୁ। ତେଣୁ ତାର କ'ଣ ଆମର ନର୍ମାଲ ଡିଗ୍ରୀ ଆମେ ବ୍ୟବହାର କରିବା, କମ୍ପାରେଟିଭ୍ କି ସୁପରଲେଟିଭ୍ ଡିଗ୍ରୀ ବ୍ୟବହାର କରିବା ନାହିଁ। ତାର ଆମେ ପଜିଟିଭ୍ ଡିଗ୍ରୀ ବ୍ୟବହାର କରିବା। ତାହେଲେ ଏଠି କ'ଣ ସୁଇଟ୍ ସ୍ମେଲ୍, କ'ଣ ହେବ ନା sweet smell. Let's see question number 49. What is your father? Here subject is dash. ଦେଖ, ଏଇଟା ବହୁତ ସହଜ। ଏଥିର ସବଜେକ୍ଟ କେଉଁଟା ଲେଖିନିଅ ସମସ୍ତେ। ଏଠି ସବଜେକ୍ଟ ହେଉଛି your father. Subject part ହେଉଛି your father, ପ୍ରେଡ଼ିକେଟ୍ ପାର୍ଟ ହେଉଛି କ'ଣ ନା what is. ତେଣୁ କେଉଁଟା ରାଇଟ୍ ଅପସନ୍ ତୁମେ ଲେଖିନିଅ। Option B is the right answer. ଯେଉଁମାନେ ଲେଖିଲ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଲାଷ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, Question number 50. All the four very nice Usha fans. ଏଇ ଟାଇପ୍ କ୍ୱେଶ୍ଚିନ୍ ନିଶ୍ଚିତ ପରୀକ୍ଷାରେ ଆସିବ। The underline word is a dash. ଏଠାରେ ଫୋର୍ଟା କ'ଣ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ଫୋର୍ଟା କ'ଣ? ଫୋର୍ଟା ତୁମେ ଜାଣିଛ, ଫୋର୍ଟି ଗୋଟେ କାର୍ଡ଼ିନାଲ ନମ୍ବର, ତାକୁ ମଧ୍ୟ କୁହାଯାଏ ଗୋଟେ କାର୍ଡ଼ିନାଲ ନମ୍ବରଟା ହେଉଛି ନିଶ୍ଚିତ ଭାବେ। ଏଠି ଅପସନ୍ଟା ଦେଖାଯାଉନି, ଏଇଟା ବୋଧେ କ୍ୱାଣ୍ଟିଫାୟାର ଲେଖାଯାଇଛି, ରାଇଟ୍? ଏଇଟା କ'ଣ ଲେଖାଯାଇଛି ଜଣାପଡ଼ୁନି। ତେଣୁ ଅପସନ୍ ଏ, ଏଇଟା ହେଉଛି ଗୋଟେ କ୍ୱାଣ୍ଟିଫାୟାର। କାର୍ଡ଼ିନାଲ ନମ୍ବରଟା ଗୋଟେ କ୍ୱାଣ୍ଟିଫାୟାର, କାରଣ ଫୋର୍ଟା ଗୋଟେ ପରିମାଣକୁ ସୂଚାଉଛି। ତେଣୁ option A is the right answer. ଆମେ ବର୍ତ୍ତମାନ ଦୁଇଟି ଯାକ ପାର୍ଟରେ 50 କୋଶ୍ଚିନ୍ ଡିସ୍କସନ୍ କଲେ। ଯେଉଁମାନେ ପାର୍ଟ 1 ଭିଡ଼ିଓ ଦେଖିନ, ଆମେ ଡିସ୍କ୍ରିପସନ୍ ସହିତ ଆମର ଚ୍ୟାନେଲର ଯେଉଁ ଅଛି ଗୋଟେ ପ୍ଲେ ଲିଷ୍ଟ ଅଛି ନାଇନ୍ଥ କ୍ଲାସ୍ ପିଲାମାନଙ୍କ ପାଇଁ, ସେଥିରେ ତୁମର ପ୍ରିଭିୟସ୍ ଭିଡ଼ିଓ ଦେଇଦେଇଛୁ। ସେ ଭିଡ଼ିଓ ସବୁ ଦେଖିନିଅ। ନିଶ୍ଚିତ ଭାବେ ତୁମେ ସମେଟିଭ୍ ଆସେସମେଣ୍ଟ 2ରେ ଇଂଲିଶରେ ନିଶ୍ଚିତ ଭଲ ମାର୍କ ରଖିବ, ଆମର ଆଶା ଓ ବିଶ୍ୱାସ। ଯେଉଁମାନେ ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖୁଥିଲ, ସମସ୍ତଙ୍କୁ ବହୁତ ବହୁତ ଆଶୀର୍ବାଦ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।